କୋର୍ଟ_ମ୍ୟାରେଜ_କରି ପସ୍ଥାଉଛନ୍ତି ବେଣୁଧର। 10 ବର୍ଷର ପୁଅ ସାଜିଛି ଛେଳି ଚରାଳି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତଥା ପାଟନା ଥାନା ସିଲିପଦା ଗ୍ରାମର ବେଣୁଧର ମହାନ୍ତ 2014 ମସିହାରେ ହରିଚନ୍ଦନପୁର ଥାନା ପେଣ୍ଠଡିହି ଗ୍ରାମର ପ୍ରଭାତୀ ପାତ୍ରଙ୍କୁ କୋର୍ଟ_ମ୍ୟାରେଜ କରିଥିଲେ। ତାଙ୍କର 10 ବର୍ଷର ପୁଅ ରଶ୍ମିରଞ୍ଜନ ମହାନ୍ତ ମଧ୍ୟ ଅଛି। ମାତ୍ର ସ୍ତ୍ରୀ ଜଣେ ୱେବ୍ ସାମ୍ବାଦିକ କଥାରେ ପଡ଼ି 10 ବର୍ଷର ପୁଅକୁ ଧରି ବାପ ଘରେ ରହୁଛି। 10 ବର୍ଷର ପୁଅର ନାମକୁ ମାତ୍ର ସ୍କୁଲରେ ନାମ ଲେଖାଇଥିବା କହୁଥିଲା ବେଳେ ପ୍ରକୃତରେ ତାକୁ ଛେଳି ଚରାଳି ସଜାଇଛନ୍ତି। କିଷାନ ସାହି ସ୍କୁଲରେ ନାମ ଲେଖାଇଥିବା କହୁଛନ୍ତି। ଏଣେ ଛୁଆ ଛେଳି ଚରାଇ ଦିନ କାଟୁଛି। ନିଜ ବାପାକୁ ମଧ୍ୟ ଛୁଆକୁ ପାଠ ପଢ଼ାଇବାର ଦାୟିତ୍ୱ ଦେଉନାହାନ୍ତି। ଏଣୁ ଏ ନେଇ ଥାନାଠାରୁ କୋର୍ଟ ପର୍ଯ୍ୟନ୍ତ ବେଣୁଧର ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ନ୍ୟାୟ ପାଉନାହାନ୍ତି। ଏଣୁ ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।